ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନେ, ଯେଉଁ ଆଗକୁ ପରୀକ୍ଷା ଅଛି, ଜେଟି ପରୀକ୍ଷା, ତ ତା ପାଇଁ କେତେ ଗୁଡ଼ିଏ ରିଜନିଂ କ୍ୱେଶ୍ଚନ୍ ଦେଖିବା। ତ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା, ଯଦି ତୁମକୁ ଭଲ ଲାଗୁଥାଏ ତେବେ ପରବର୍ତ୍ତୀ ସମୟରେ ମୋତେ କମେଣ୍ଟ କର, ତାର ପରବର୍ତ୍ତୀ ସିରିଜ୍ ଆମେ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, find the next term of the series. ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ବାହାର କରିବା। କ'ଣ ଦେଇଛି ସଂଖ୍ୟା ନା 3, 6, 5, 20, 7, 42, 9। ତ ତା ପରବର୍ତ୍ତୀ ସିରିଜଟା କ'ଣ ହେବ ଦେଖିଦିଅ ପିଲେ। 3 ଗୁଣନ 2 ସମାନ କେତେ ଆସିଲା ନା 6 ଆସିଲା। ତ ଏଇଟା ହେଲା ଆମର ଫାଷ୍ଟ ପାଇଲେ 3 ଦୁନେ 6। ତ ସେଇଭଳି ଭାବରେ ଏଇଟା କେତେ ଗୁଣା ବଢ଼ିଛି ନା 2 ଗୁଣା ବଢ଼ିଛି। 3ର 2 ଗୁଣାକୁ ଆମର 6 ଆସିଲା। ତ ଆମେ ତାପରେ କ'ଣ କରିବା ନା 5 ଗୁଣନ 4 ସମାନ ଆମର କେତେ ଆସିଲା ନା 20। ଏଠି କେତେ ଗୁଣା ବଢ଼ିଲା? 4 ଗୁଣା ବଢ଼ିଲା, ମାନେ 2 ପ୍ଲସ୍ 2। ତାପରେ ନେକ୍ସଟ ଆମେ ଦେଖିବା ସେଇଭଳି ଭାବରେ 7ର କେତେ ଗୁଣା ହେଇଛି ନା 7 ଗୁଣନ 6 ସମାନ କେତେ ହେବ ନା 42। କେତେ ଗୁଣା ବଢ଼ିଲା ନା 6 ଗୁଣା ବଢ଼ିଲା। ଏଠି 2, 4, ତାପରେ ଆସିଲା 6। ତ ସେଇଭଳି ଭାବରେ 9ର କେତେ ଗୁଣା ବଢ଼ିବ? 9ର 8 ଗୁଣା ବଢ଼ିବ, ଆରାମସେ ଜାଣିପାରୁଛ। ତେଣୁ 9 ଗୁଣନ 8 ସମାନ କେତେ ହେଇଯିବ? 72। ତ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? Option B. Next ଦେଖିବା। ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା what is the next term of the series. ପରବର୍ତ୍ତୀ ସଂଖ୍ୟାଟି ଆମେ ଦେଖିବା, ଏଇ ଟର୍ମର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖ, ଫାର୍ଷ୍ଟ ଦେଇଛି କ'ଣ -1, 35, 143, 323। ତ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଏମାନଙ୍କ ଭିତରୁ, ଅପସନ୍ ଭିତରୁ? ତ ବର୍ତ୍ତମାନ ଆମେ ଦେଖ ତ -1, 35, 143, 323। ତାହେଲେ ଆମେ ଦେଖିବା, ଦେଖ 1 ଆଉ 35 ଭିତରେ କ'ଣ ସମ୍ପର୍କ ରହୁଛି, 35 143 ଭିତରେ କ'ଣ ସମ୍ପର୍କ ରହୁଛି, 143ରୁ 323 ଭିତରେ କ'ଣ ସମ୍ପର୍କ ରହୁଛି। ତା ଏଠି ଆମେ ଗୋଟେ ସମ୍ପର୍କ ବାହାର କରିବା ନା 1ର ସ୍କୋୟାର ମାଇନସ୍ 1 ସମାନ କେତେ ଆସିବ ନା 1ର ସ୍କୋୟାର ଯେ 1 ମାଇନସ୍ 1 ସମାନ ହେଇଗଲା 0 ହେଲା, 0 ଆସିଲା। ତ ଆମେ ସେଇଭଳି ଭାବରେ ଆମେ ଦେଖିବା, ତ ଫାର୍ଷ୍ଟ ଟର୍ମ 0ରୁ ପରବର୍ତ୍ତୀ ସଂଖ୍ୟାଟି ଯେଉଁ ରହିଛି 35, 35 ମାନେ କେତେର ସ୍କୋୟାର ହେଇପାରିବ ନା 6ର ସ୍କୋୟାର ମାଇନସ୍ 1। 6ର ସ୍କୋୟାର ଯେ କେତେ ସମାନ ହେଲା 36 ମାଇନସ୍ 1 ସମାନ କେତେ ହେଇଯିବ? 35। 35 ଆସିଗଲା ପରବର୍ତ୍ତୀ ସଂଖ୍ୟାଟି। ତ ଠିକ୍ ସେଇଭଳି ଭାବରେ 143 ଆମେ କେମିତି ପାଇବା ନା 143 ପାଇବା ପାଇଁ ଆମେ କେତେ କରିବା ନା 12ର ସ୍କୋୟାର, 12ର ସ୍କୋୟାର, 12ର ସ୍କୋୟାର ଯେ କେତେ 144 ମାଇନସ୍ 1, ଦେନ୍ ଆମର କେତେ ଆସିଯିବ ନା 143 ଆସିଯିବ। ତ ଠିକ୍ ସେଇଭଳି ଭାବରେ 24ର ସ୍କୋୟାର କେତେ ନା 24ର ସ୍କୋୟାର ମାଇନସ୍ 1 କେତେ ଆସିଯିବ? ଦେନ୍ ଆମର ନା 24ର ସ୍କୋୟାର ମାଇନସ୍ 1 କରିଦେନେ ଆମେ କେତେ ପାଇଯିବା ନା 575 ପାଇଯିବା। କେତେ ପାଇଯିବା? 575 ପାଇଯିବା। ତ ଏଠି ଆମେ କ'ଣ ବୁଝିଲେ ନା ଏଠି ଦେଖ ଆଙ୍କ ଭିତରେ ଗ୍ୟାପ୍ କେତେ କେତେ ରହିଛି ନା 1ରୁ 6, 6ରୁ 12। ତାହେଲେ ଏଇଠି 1ରୁ 6 ଅର୍ଥ କ'ଣ? ଫାର୍ଷ୍ଟ ସଂଖ୍ୟାଟା ଆମେ ପାଇଲେ କେତେ? 0। 0ରୁ 36 ହେବା ପାଇଁ 6 ଦରକାର, 636। ତାପରେ 6ରୁ 12, 6 ପୁଣି ବଢ଼ିଲା। ତ ଏଇଭଳିଆ ହେଲେ ଆମେ ପରବର୍ତ୍ତୀ ଷ୍ଟେପ୍ଟି ଆମେ ପାଇଲେ 575। Which number will replace the question mark in the following series? ଦେଖିଦିଅ କେତେ ଅଛି ନା 9 ଅଛି, 13 ଅଛି, ତା ପର ସଂଖ୍ୟାଟି କିଏ ହେବ, ତାପରେ 21 ଅଛି ଆଉ 25 ଅଛି। ଅପସନ୍ ଅଛି କ'ଣ ନା 16, 17, 18 ଆଉ 19। ତ ଦେଖିବା ଆମେ କ'ଣ କିଭଳି ଭାବରେ ଏଇଟା ବଢ଼ିଛି। 9ରୁ 13 ହେବା ପାଇଁ କେତେ ଦରକାର ନା 13ରୁ 9 ବିୟୋଗ କରିଦେବା, ଦେନ୍ ଆମର ଆସିଗଲା କେତେ, ଆଗ ଭିତରେ ଗ୍ୟାପ୍ ଆସିଲା +4 ଆସିଲା ଗ୍ୟାପ୍। ତ 13ରୁ ଠିକ୍ ସେଇଭଳି ଭାବରେ +4 ହେବା ପାଇଁ, କାହିଁକିନା ଏଠି 21ରୁ 25 ଦେଇଛି, ସେଠି ବି 4 ବଢ଼ିଛି। ତ 13ରୁ 4 ବଢ଼ିଲେ କେତେ ହେବ ନା 13 ପ୍ଲସ୍ 4 ସମାନ ଆମର ଆସିଯିବ କେତେ ନା 17 ଆସିଯିବ। ତେଣୁ ଆମର ଉତ୍ତର ହେଇଯିବ କେତେ? Option B.
ଏବେ କ'ଣ ଦେଇଛି କ୍ୱେଶ୍ଚନ୍ଟି ନା, which number will come next in the following series? ଦେଖ, ଦେଖିବା ବର୍ତ୍ତମାନ, which is wrong number in the following series? ତ ଏଇ ଭିତରୁ କେଉଁଟା ରଙ୍ଗ ଅଛି? ଯେଉଁ 289, 406, 528, 653, 787, 924 ଅଛି, ତା ଭିତରୁ କେଉଁଟା ରଙ୍ଗ ଅଛି, ଯେଉଁଟାକି ଏଇ ଅପସନ୍ ଭିତରୁ ରହିବ? ତେଣୁ ଆମେ ଦେଖିବା 289 ଆଉ 406 ଭିତରେ, 289 ଆଉ 406 ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛୁ? ଆଙ୍କ ଭିତରେ ଗ୍ୟାପ୍ ରହିଲା କେତେ ନା 117 ଗ୍ୟାପ୍ ରହିଲା, 117 ଗ୍ୟାପ୍ ରହିଲା। ତ ଠିକ୍ ସେଇଭଳି ଭାବରେ 406 ଆଉ 528 ଭିତରେ କେତେ ଗ୍ୟାପ୍ ରହୁଛୁ ନା 122 ଗ୍ୟାପ୍ ରହୁଛୁ। କେତେ ଗ୍ୟାପ୍ ରହୁଛୁ? 122 ଗ୍ୟାପ୍ ରହୁଛୁ। ହେଲେ 122 17 ଭିତରେ ବ୍ୟବଧାନ କେତେ ନା 5 ବ୍ୟବଧାନ। କେତେ ବ୍ୟବଧାନ? 5 ବ୍ୟବଧାନ। ଯଦି ଏଠି 5 ବ୍ୟବଧାନ ହେଲା, ପରବର୍ତ୍ତୀ ସଂଖ୍ୟା ମଧ୍ୟ ସେଇଭଳି ଭାବରେ 5 ବ୍ୟବଧାନ ହେବ। ତ କେତେ ହେବ ନା 528 ପ୍ଲସ୍ 127। କାହିଁକି ନା ଏଠି 117 ଗ୍ୟାପ୍ ଆସିଲା, ଏଠି 122 ଗ୍ୟାପ୍ ଆସିଲା। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନା ଆମର 5 ମିଶିଯିବ। 122ରେ 5 ମିଶିଗଲା, କେତେ ହେଇଗଲା? 127 ହେଇଗଲା। ତ 127 ହେଇଥିନେ, 127 ମିଶିଗନେ ତ ଏଇଠି କେତେ ହେଇଯିବ? ତ 528ର 127 ମିଶେଇଦେବା, ଦେନ୍ ଆମର କେତେ ଆସୁଛି? 653 ଆସୁଛି କି? 653 ଆସୁନି। କେତେ ଆସୁଛି ନା 655 ଆସୁଛି। ଯଦି 655 ଦେଇଥାନ୍ତା, ତାହେଲେ ଠିକ୍ ଉତ୍ତର ହେଇଥାନ୍ତା। ତ 655 ଦେଇନାହିଁ, ତେଣୁ ଭୁଲ ଅଛି। କେଉଁଟା ରଙ୍ଗଲି ଲେଖା ହେଇଛି?